ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପ୍ରଥମେ ମୁଁ ଜଣେ ଚାଷୀ, ତାପରେ ଜିଲ୍ଲା ପରିଷଦ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 61 ନମ୍ବର ଜୋନ୍ର ଶାସକ ଦଳର ଜିଲ୍ଲା ପରିଷଦ ନିଜ ଜମିରେ ନିଜେ କତି ଭାଙ୍ଗି ହଳ ଚଲାଇ ଜମିରେ ଚାଷ କରୁଥିବାର ଦେଖିବାକୁ ମିଳିଛି। ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଲୋକଙ୍କର ସୁଖ ଦୁଃଖରେ ଲୋକଙ୍କର ପାଖରେ ଠିଆ ହୋଇ ଲୋକମାନଙ୍କର ହୃଦୟକୁ କିଣି ନେଇଥାନ୍ତି ଅମିନ ପ୍ରଧାନ। ନିର୍ବାଚନ ସମୟରେ ଲୋକଙ୍କର ହୃଦୟ ଜିଣି ଶହ ଶହ ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଗଞ୍ଜାମ ଜିଲ୍ଲାର 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହୋଇଥିଲେ କଉଡ଼ିଆ ଗ୍ରାମର ଅମିନ ପ୍ରଧାନ। ପ୍ରଥମେ ନିଜ ଗ୍ରାମରେ ଯୁବକ ସଂଘର ସଭାପତି ହୋଇ ନିଜର ରାଜନୀତି ଜୀବନ ଆଡ଼କୁ ଗତି କରିଥିଲେ। ତାପରେ ଧୀରେ ଧୀରେ ଲୋକଙ୍କର ଭଲ ପାଇବା ପାଇ ସମିତି ସଭ୍ୟ, ତାପରେ ଜିଲ୍ଲା ପରିଷଦ ହୋଇଛନ୍ତି। ସେ ଜିଲ୍ଲା ପରିଷଦ ହୋଇ ସୁଦ୍ଧା ମନରେ ଗର୍ବ ଅହଙ୍କାର ନ ରଖି ନିଜର କୂଳ ବେଉସାକୁ ପ୍ରାଧାନ୍ୟ ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ମୁଁ ଜଣେ ଚାଷୀ, ତାପରେ ନେତା। ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚେ। ବିନା ଚାଷୀରେ ଏ ଦେଶର ମେରୁଦଣ୍ଡ ଦୋହଲିଯିବ। ସରକାରଙ୍କର ନଜର ପ୍ରଥମେ ଚାଷୀ ପ୍ରତି ରହିବା ଆବଶ୍ୟକ ବୋଲି କୁହନ୍ତି ଜିଲ୍ଲା ପରିଷଦ ଅମିନ ପ୍ରଧାନ। ଆଜିକାଲି ଯଦି ଜଣେ ନେତା କିଛି ବି ପଦ ପଦବୀ ପାଇଯାଆନ୍ତି, ତାହେଲେ ସେମାନେ ନିଜକୁ ନିଜେ ବଡ଼ ଭାବି କୂଳ ବେଉସା ଛାଡ଼ି ରାଜନୀତିକୁ ପ୍ରାଧାନ୍ୟ ଦେଇଥାନ୍ତି। କିନ୍ତୁ କଉଡ଼ିଆ ଗ୍ରାମର ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଆଜି ଶାସକ ଦଳର ଜିଲ୍ଲା ପରିଷଦ ହେଲେ ସୁଦ୍ଧା ନିଜର ବାପା ଜେଜେବାପା କରୁଥିବା ଚାଷ କାମଟିକୁ ନିଜେ ଆପଣାଇ ନେଇଛନ୍ତି। ତାଙ୍କ ଜାଗାରେ ଯଦି ଅନ୍ୟ କେହି ଥାନ୍ତେ, ତେବେ କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟ କାମ କରି ମାଲାମାଲ ହୋଇ ବିଳାସପୂର୍ଣ୍ଣ ଜୀବନ ବିତାଇଥାନ୍ତେ। କିନ୍ତୁ ଅମିନ ପ୍ରଧାନଙ୍କର ପାଖରେ ତାହାର ବିପରୀତ ଦେଖିବାକୁ ମିଳିଛି। ମୁଁ ଆଜି ଜିଲ୍ଲା ପରିଷଦ ହୋଇଛି ସତ, କେବଳ 5 ବର୍ଷ ପାଇଁ। ଏହି 5 ବର୍ଷ ପରେ ପୁଣି କିଏ ହେବ କେହି କହିପାରିବେ ନାହିଁ। କିନ୍ତୁ ମୋର ଏହି ଚାଷ କାମଟିର କୌଣସି ସମୟ ନାହିଁ। ପୂର୍ବରୁ ମୋର ବାପା ଜେଜେବାପା କରୁଥିଲେ, ଆଜି ମୁଁ କରୁଛି। ଏହାକୁ କେହି ଛଡ଼ାଇ ନେଇପାରିବେ ନାହିଁ। ରାଜନୀତିରେ ଗୋଡ଼ ଝିକାଝିକି ହୁଅନ୍ତି, କିନ୍ତୁ ଚାଷରେ ସେ କଥା ହୁଏ ନାହିଁ ବୋଲି କୁହନ୍ତି ଅମିନ ପ୍ରଧାନ। ସେ ଲୋକ ଦେଖାଣିଆ ପାଇଁ ଏମିତି କରନ୍ତି ନାହିଁ। ଆଜି ସେ ଚାଷୀମାନଙ୍କର ମନୋବଳ ବଢ଼ାଇ ଚାଷୀଙ୍କୁ ଚାଷ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି।
ଚାଷରେ ବି ପୁରା ଧୁରନ୍ଧର। ଆମର ଏକ୍ସାଇଜ୍ ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ଅମିନ ପ୍ରଧାନ, ତାଙ୍କେ ବି ତାଳି ଭଙ୍ଗିବାକୁ ଆସିଛନ୍ତି। ଏ ଚାଷ କାମରେ ବି ଧୁରନ୍ଧର। ଦେଖନ୍ତୁ, ସବୁ କାମରେ ତାଙ୍କେ ଧୁରନ୍ଧର। ଗୋଟେ ଗୀତ ଗାଅ।
ହରିହର ଅର୍ଜୁନ ତ ମାଉସୀ ପୁଅ ଭାଇ, କେତେ ଠାରେ କେତେ ରେ ଗୁଣ କରିନାହିଁ। ଆତଙ୍ଗ କାଳର ରେ ଅର୍ଜୁନ ଡାକର ଶୁଭୁ ନାହିଁ ରେ।
61 ନମ୍ବର ଯେଉଁ ଏବେ ଯେଉଁ କମ୍ ବର୍ଷା ଅଛି, ବର୍ଷାର ଅଭାବ ରହିଛି, ପାଣିର ସୁବିଧା ସେମିତି କିଛି ବି କିଛି ଅଞ୍ଚଳରେ ହେଇପାରୁନି। ଯେଉଁ ଯେଉଁ ଅଞ୍ଚଳରେ ଏବେ କେନାଲ ସୁବିଧା ଏପଟେ ଆମର ଅଛି, ଅନ୍ୟପଟେ ନାହିଁ। ତେଣୁକରି 61 ନମ୍ବର ଜୋନ୍ର ସମସ୍ତେ ହେଉଛନ୍ତି ଚାଷୀ, ସମସ୍ତେ ଚାଷୀ ଘରୁ ଆସିଛନ୍ତି। କିନ୍ତୁ ଏକ୍ଜାକ୍ଟ 61 ନମ୍ବର ଜୋନ୍ର ସମସ୍ତେ ଯେଉଁ କୃଷକ, ଚାଷୀ ଏବଂ ମୂଲିଆ, ଏମାନେ ଯେଉଁ କାମ କରୁଛନ୍ତି, ମୁଁ କହିବାର ଉଦ୍ଦେଶ୍ୟ ଏମାନଙ୍କର ଯେଉଁ ମଜୁରୀ ଅଛି, ଏମାନଙ୍କର ମଜୁରୀ ଏତିକି ହେଉନି। ଦେଖନ୍ତୁ, ଗୋଟେ ତାଙ୍କେ ଆସୁଛନ୍ତି 100-150 ଟଙ୍କା ନେବେ, ଦିନ ଯାକ ରହିବେ ଖରା ତରାରେ। ଏ ଯେଉଁ ତଳି ଭାଙ୍ଗିବାକୁ ଆସୁଛନ୍ତି, କତି କାଢ଼ିବାକୁ ଆସୁଛନ୍ତି, ଏମାନଙ୍କର ମଜୁରୀ 300-400ରେ ହେଉନି। ମୋ ମତରେ ସରକାର ଯେଉଁ ହେଉଛି ଯେଉଁ ରେଟ୍ରେ ଜଣକୁ ଅନ୍ତତଃ ପକ୍ଷେ ଗୋଟେ ରୁଆଳିକି ଗୋଟେ 500 ଟଙ୍କା କରିବା କଥା, ଆଉ ଯେଉଁ ତଳି ଭଙ୍ଗାଳିମାନଙ୍କୁ ହଜାରେ ହଜାରେ କରିବା କଥା। କିନ୍ତୁ ଯେ ଖରାରେ ଯେଉଁ ପ୍ରବଳ ଖରା ହେଉଛି, ବର୍ଷା ନାହିଁ, ଯେଉଁ ଚାଷୀମାନେ ଯେଉଁ ହନ୍ତସନ୍ତ ହେଇକି, ମୁଁ ବି ଜଣେ, ଆପଣ ବିଲରେ ଦେଖୁଥିବେ, ମୁଁ ବି ଜଣେ ଆଜି ଦିନ ରାତି ବିଲରେ ପାଣି ଜଗିକିରି, ପାଣି ମଡ଼େଇକିରି ଏତିକି କରିବା ଯୋଗୁଁ ଆମେ ଏତିକି ଆଜି କରିପାରୁଛୁ।
ସରକାରଙ୍କୁ ଏ ଜଳସେଚନ ଉପରେ କ'ଣ ଆହ୍ୱାନ କରିବେ?
ସରକାରଙ୍କୁ ଜଳସେଚନ ଉପରେ ଆମର ଯେଉଁ ଲିଫ୍ଟ ପଏଣ୍ଟ ଅଛି, LI point, ମୁଁ କହିବାକୁ ଚାହୁଁଛି ଆମର ଜୋନ୍ ବା ଆମ ବ୍ଲକରେ, ଆମ ଜିଲ୍ଲାରେ ଅଧିକ ଟିକେ ଜଳସେଚନର ସୁବିଧା ପାଇଁ ଲିଫ୍ଟ ଇରିଗେସନ୍ ଯେଉଁ ଅଛି, ଉଠା ଜଳସେଚନ, ମୁଁ ସେ ଡିପାର୍ଟମେଣ୍ଟକୁ ମୁଁ ସରକାର ପାଖରେ ଅନୁରୋଧ କରୁଛି, ସେମାନେ ଯଦି ଉଠା ଜଳସେଚନ ଆଉ ଟିକେ ସକ୍ରିୟ, ଆଉ କିଛି ଅଧିକ ପଇସା ରଖି ଯଦି କିଛି ଲିଫ୍ଟ ପଏଣ୍ଟ ହେବେ, ଚାଷୀମାନେ ଉପକୃତ ହୋଇପାରିବେ। ଏବଂ ଯେଉଁ ଘୋଡ଼ାହାଡ଼ ନଦୀ ଅଛି, ନଦୀରେ ମଧ୍ୟ ଯଦି କିଛି ଉଠା ଜଳସେଚନ ପ୍ରକଳ୍ପ ରଖି ଯଦି ଜଳସେଚନକୁ ଯଦି କାମରେ ଲଗାନ୍ତେ, ଆମର ବହୁତ ଉପକୃତ ହୁଅନ୍ତେ।
ଜନସାଧାରଣଙ୍କୁ କ'ଣ ଆହ୍ୱାନ ଦେବେ?
ଜନସାଧାରଣଙ୍କୁ ଆହ୍ୱାନ, ଦେଖନ୍ତୁ, ମୁଁ ଯେଉଁ ଆମେ ଟିଭି ମିଡ଼ିଆରେ ଦେଖୁଛୁ, ଶାସକ ହେଉ କି ବିରୋଧୀ ହେଉ, ସମସ୍ତେ ଗୋଟେ ମଞ୍ଚରେ ଏମ୍ଏଲ୍ଏ ମାନଙ୍କୁ ଲକ୍ଷ ଟଙ୍କା ହେଉନି। ଦେଖନ୍ତୁ, ଗୋଟେ କୃଷକ ଆସି ବିଲରେ କାମ କରୁଛି, ତାଙ୍କୁ ତ କିଛି ନାହିଁ ତାଙ୍କର। ଯଦି ମୂଲିଆମାନେ ଆସୁଛନ୍ତି, ତାଙ୍କୁ 200 ଟଙ୍କା, 200 ଟଙ୍କାରେ ଆଗେ ଚଳୁଛି ଦିନ ମଜୁରୀ। ଦିନକୁ ଯଦି 200 ହେଲେ ମାସକୁ କେତେ ଟଙ୍କା ହେଲା ତାଙ୍କର? 6000 ଟଙ୍କା। 6000 ଟଙ୍କାରେ କ'ଣ କରିପାରିବେ? ତେଣୁକରି ମୁଁ ସମସ୍ତ ଅନୁରୋଧ, ଚାଷୀମାନ ମୂଲିଆମାନଙ୍କର କଥା ମଧ୍ୟ ସରକାର ଟିକେ ଧ୍ୟାନ ଦିଅନ୍ତୁ। ଏବଂ କୃଷକମାନଙ୍କର, କୃଷକ ହେଉଛି ଦେଶର ମେରୁଦଣ୍ଡ, କିନ୍ତୁ କୃଷକଙ୍କୁ ଆଉ ଟିକେ ଗୁରୁତ୍ୱ ଦେଲେ, ବର୍ତ୍ତମାନ ଓଡ଼ିଶାରେ ନବୀନ ବାବୁ ଯେଉଁ ସରକାର ଚାଲିଛି, ନବୀନ ବାବୁ ସବୁ ଧ୍ୟାନ ଦେଉଛନ୍ତି, କୃଷକମାନଙ୍କୁ ମଧ୍ୟ ଦେଇଲେଣି। ଆଉ ଟିକେ ଯଦି କ'ଣ ହେଇପାରିଲେ ଚାଷୀମାନଙ୍କ ପାଇଁ ଆଉ କିଛି ଜଳସେଚନ ସୁବିଧା, ଆଉ ଟିକେ ଏ ଯେଉଁ କେନାଳ ଅଛି, ଆଉ ଟିକେ ଶାଖା କେନାଳ ଯେଉଁ ଆମର ଯେଉଁ ଏଇଠି ଅଛି, ଆମର ଯେଉଁ ବିଭିନ୍ନ ପ୍ରକାର କାଡ଼ାର କାଡ଼ା, ଟୋଟାଲ ଆମର ଏପଟେ କିଛି କାଡ଼ା କାମ ହେଇପାରୁନି। କେନାଳ ଅଛି, ଯଦି କାଡ଼ା ଜରିଆରେ ଯଦି ଲାଇନିଂ କେନାଳ ହେଇଥାନ୍ତା, 5 ନମ୍ବରଟା ଆମର ଯେଉଁ ଚାଲିଛି, ମୁଁ ବି ଜିଲ୍ଲା ପରିଷଦ ମିଟିଂରେ ଉଠେଇଥିଲି। ଯେଉଁ ଜିଲ୍ଲା ପରିଷଦ ମିଟିଂ ଥିଲା, ସେ ମିଟିଂରେ କଲେକ୍ଟରଙ୍କ ପ୍ରେଜେଣ୍ଟରେ ମୁଁ ଉଠେଇଥିଲି। ଆମର 5 ନମ୍ବରଟା ଗୋଟେ ଅଧା ଯେଉଁଠି ଆମର ପାଣିଟା ଯେଉଁଠି ଅଟକି ରହିଯାଉଛି, ଯେଉଁଠି ଭାଙ୍ଗି କ୍ଷତ ବିକ୍ଷତ ହେଇଯାଇଛି, ସେଇଟାକୁ ମୁଁ ୱାଲ୍ କରିବା ପାଇଁ କହିଥିଲି। କିନ୍ତୁ ସେ କଲେକ୍ଟର ମଧ୍ୟ କହିଥିଲେ କରିବା ବୋଲି। ତାପରେ ବର୍ତ୍ତମାନ ବର୍ଷା ସିଜନ୍ ହେଇଛି, କ'ଣ ହେଉଛି ଦେଖାଯାଉ। ସେତିକି ଯଦି ଲାଇନିଂ ହେଇପାରିବ, କାଡ଼ାରେ ଯଦି ଲାଇନିଂ କାମ ହେଇପାରିଲେ ଚାଷୀମାନେ ଉପକୃତ ହେଇପାରିବେ।
ଆପଣ ରାଜନୀତି କେତେବେଳେ କରୁଛନ୍ତି ଆଉ ଚାଷ କାମ କେତେବେଳେ କରୁଛନ୍ତି? ଦୁଇଟା ମ୍ୟାନେଜ୍ କରିପାରୁଛନ୍ତି?
ସାର୍, ମୋର ଦିନ ରାତି ମୁଁ ଯେତେବେଳେ ଯିଏ ଡାକିଲା, ଆପଣ ଦେଖୁଥିବେ, କିଏ ମଲେ ମଧ୍ୟ ମୁଁ ମଶାଣି ଯିବି, ଯିଏ ହେଉଛି ହଉ, ଯିଏ ମରୁ, ଯେଉଁ ଆମ ଜୋନ୍ ବ୍ୟତୀତ ବାହାରି ବ୍ଲକରେ ମଧ୍ୟ, ଅନ୍ୟ ଗାଁରେ ମଧ୍ୟ ଯାଉଥିଲେ ମୁଁ ସଂସାରକୁ ଯିବି। କାହାର କେଉଁ ଅସୁବିଧା ପଡ଼ିଲେ ମଧ୍ୟ ମୋର ସମ୍ବଳ ଦେଖି ମୁଁ ସାହାଯ୍ୟ କରୁଛି, ଲୋକମାନଙ୍କ ପାଖରେ ସମୟ ଦେଉଛି। ଏବେ ବିଲର ଯଦି ଅସୁବିଧା କାହାର ପଡ଼ିଲା, ମୁଁ ବିଲ କାମ ଛାଡ଼ି ମଧ୍ୟ ଯାଉଛି। ମୋର ଭାଇମାନଙ୍କୁ, ସାଙ୍ଗମାନେ, ମୋର ଯେଉଁ କାମ ଲୋକ ଅଛନ୍ତି, ଏମାନେ ଦାୟିତ୍ୱ ଦେଇକରି ମୁଁ ବିନା ସମୟ କାଢ଼ି ଯାଇକି ଲୋକର ସେବା, ମୁଁ ସେବାଟା ବହୁତ ବହୁତ ଭାବେ ଗୁରୁତ୍ୱ ଦେଉଛି।
ଆଜ୍ଞା, ଆପଣ ପରିଚୟ?
ଅମିନ ପ୍ରଧାନ, କଉଡ଼ିଆ ଗ୍ରାମ, କଉଡ଼ିଆ, ଅମିନ ପ୍ରଧାନ।
ଆପଣ ଜିଲ୍ଲା ପରିଷଦ ଅଛନ୍ତି ପରା?
ଫାଷ୍ଟରେ ଆମର ଜୀବିକା ହେଉଛି ଚାଷ, ତାପରେ ଜିଲ୍ଲା ପରିଷଦ କ'ଣ, ଆମର ଚାଷ କାମ ହେଉଛି ମୁଖ୍ୟ।
ଆପଣ ଶାସକ ଦଳର ଜିଲ୍ଲା ପରିଷଦ ହୋଇକିରି ଚାଷକୁ କ'ଣ ମାନେ ନିଜର ନିଶାନା ପେସା ହିସାବରେ ନେଇଛନ୍ତି?
ଏଇଟା ଆମର ବାପା, ଗୋସାଇ ବାପା ଏବଂ ଅଜା, ଏ ଆମର ଅମଳରୁ ଚାଷ କାମ ଆମର ଚାଲିଛି। ମୁଁ ଜଣେ ଚାଷୀ ଘରର ପିଲା। ଆମ ବାପା ଚାଷୀ, ଗୋସାଇ ବାପା ଚାଷୀ, ଆମ ଅଜା ବି ଚାଷୀ। ଆମେ ଚାଷୀରୁ ଆସିଛୁ। ଚାଷ ଆମର ବହୁସା। ଚାଷ ଯେଉଁ କାମ କରୁଛୁ, ଚାଷ ହୁଡ଼ିଲେ ବର୍ଷେ, ଯଦି ଆଜି ଚାଷ କାମ ଚାଲିଛି, ଆମେ ଯଦି ହୁଡ଼ି ଦେବୁ, ବର୍ଷେ ପର୍ଯ୍ୟନ୍ତ ଆମର ଆଉ କିଛି କାମ ହେଇପାରିବନି। ତେଣୁକରି ଚାଷ ଉପରେ ଆମର ଗୁରୁତ୍ୱ ରହିଛି। ଆମେ ଚାଷୀ, ତାପରେ ଅନ୍ୟ କିଛି।
ଆପଣ ଶାସକ ଦଳର ଜିଲ୍ଲା ପରିଷଦ, ଶାସକ ଦଳର ଯେକୌଣସି ମାନେ ନେତାମାନେ କଣ୍ଟ୍ରାକ୍ଟିଂ କାମ କରି ବହୁତ ଗୁଡ଼ାଏ ମାନେ ପଇସା ଅର୍ଜନ କରି ଆରାମରେ ମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ ଆପଣ ଚାଷକୁ ମାନେ ଏତେ ଗୁରୁତ୍ୱ କାହିଁକି ଦେଉଛନ୍ତି?
ଚାଷ ହେଉଛି ଆମର ଜୀବନ ଜୀବିକା। ଚାଷୀ ଘରର ପିଲା ଆମେ। ଆମର ମୁଖ୍ୟ କାମ ହେଉଛି ଚାଷୀ। ତେଣୁକରି ଚାଷ କଲା ପରେ ଆମେ କିଏ କ'ଣ ହେଲା ନ ହେଲା ନାହିଁ। ତେଣୁକରି ଆମେ ଲୋକ ସହିତ ସବୁବେଳେ ରହିଛୁ, ଲୋକମାନଙ୍କର ସବୁ କ୍ଷେତ୍ରରେ ଆମେ ରହୁଛୁ, ଲୋକ ପାଖରେ ରହିଛୁ। ତାପରେ ଲୋକମାନଙ୍କ ଯାହା ଲୋକ ନିଷ୍ପତ୍ତି ନେବେ, ଲୋକ ପରେ ଆମେ କ'ଣ କିଛି।
ଆପଣ ସମସ୍ତ
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।